ଛତ୍ରପୁରର ପବ୍ଲିକ ସ୍କୁଲରେ ମୋ ଓଡ଼ିଶା ଗୀତର ସିଡି ଉନ୍ମୋଚିତ ହୋଇଯାଇଛି। ଓଡ଼ିଶାର ଗାଥା, ଗୌରବ, ବରପୁତ୍ର, ଭୌଗୋଳିକ ସ୍ଥିତି, କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ନେଇ ମୋ ଓଡ଼ିଶା ନାମକ ଗୀତର ପରିକଳ୍ପନା ହୋଇଛି। ଉତ୍କଳ ଦିବସ ଅବସରରେ ଗୀତକୁ ଛତ୍ରପୁର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଉନ୍ମୋଚିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଛତ୍ରପୁର କଣମଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଜିତ କୁମାର ସେଠୀ ଗୀତକୁ ରଚନା ଓ ନିର୍ଦ୍ଦେଶନା ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ସୌରଭ ନାୟକ। ସିନେ ଅଭିନେତା ରତନ ମେହେର, ଚୁନି, ସୋନାଲି ଓ ଅଜିତ ଅଭିନୟ କରିଛନ୍ତି। ଶିକ୍ଷକ ରଜତ କୁମାର ଗୋଛାୟତ ପ୍ରଯୋଜନା କରିଛନ୍ତି।
ରାଇଜର ଭାଷା କେଡ଼େ ସୁନ୍ଦର ରାଇଜ ମୋର, ଆହା କେଡ଼େ ମଧୁର ମୋ ରାଇଜର ଭାଷା। ଦେଶ ଦୁନିଆ ଦେଖି କହଇ, ଦେଶ ଦୁନିଆ ଦେଖି କହଇ, ସବୁଠୁ ସୁନ୍ଦର ମୋର ଏଇ ଓଡ଼ିଶା।
ଗୌରବ ମଧୁସୂଦନ ଦାସଙ୍କର ଗୋଟେ ଉକ୍ତି, ମା ମା ବୋଲି କେତେ ମୁଁ ଡାକିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ଏଇ କଥାଟି ବାରମ୍ବାର ମନ ଭିତରେ ଉଙ୍କି ମାରୁଥିଲା ଯେ ଅଖଣ୍ଡ ଓଡ଼ିଶାକୁ ଚିନ୍ତା କରିବା ଆଉ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟବୋଧ, କଳା, ସାହିତ୍ୟ, ସ୍ଥାପତ୍ୟକୁ କିପରି ଅଧିକ ଲୋକଲୋଚନକୁ ଆଣିବା, ପ୍ରସାର କରିବା, ସେଇ ଉଦ୍ଦେଶ୍ୟ ଥିଲା। ସେଇ ଉଦ୍ଦେଶ୍ୟକୁ ନେଇ ଏ ଗୀତକୁ ଆମେ ପ୍ରସ୍ତୁତ କଲୁ।
ମୋ ଓଡ଼ିଶା ନାମରେ ଯେଉଁ ଅଡ଼ିଓ ସିଡି ଉନ୍ମୋଚିତ ହୋଇଛି, ଏ ଅବସରରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମଟା ସିଡି ମାଧ୍ୟମରେ ଆଜି ଯେଉଁ ଉନ୍ମୋଚନ ହେଲା, ତାକୁ ମଧ୍ୟ ଆମେ ପରିବେଷଣ କରାଯାଇଥିଲା ଏଇ ଉତ୍କଳ ଦିବସ କାର୍ଯ୍ୟକ୍ରମରେ। ଏହାର ଶବ୍ଦ ସଂଯୋଜନା, ଗୀତ ଉଚ୍ଚକୋଟୀର ହୋଇଛି। ତା ସଙ୍ଗେ ସଙ୍ଗେ ସାରା ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି ଏବଂ ବିଭିନ୍ନ କୃଷି ଶିଳ୍ପର ଯେଉଁ ଚିତ୍ରଣ କରାଯାଇଛି, ନିଶ୍ଚିତ ଭାବରେ ଏକ ଦର୍ଶକଙ୍କ ଦ୍ୱାରା ଆଦୃତ ହେଲା ଭଳି ଗୋଟିଏ।